ବଡ଼ଚଣା ନିର୍ବାଚନ ମଣ୍ଡଳୀ ରାଜ୍ୟର ସର୍ବବୃହତ୍ତମ, ବଡ଼ଚଣା ବ୍ଲକ ରାଜ୍ୟର ସର୍ବବୃହତ୍ତମ ବ୍ଲକ। ଗୋଟିଏ ବ୍ଲକ ଗୋଟିଏ ନିର୍ବାଚନ ମଣ୍ଡଳୀ। ଆଜି ଆମର ସୌଭାଗ୍ୟ ଯେ ଆମ ପାଖରେ ପଞ୍ଚାୟତରାଜ ମାନନୀୟ ପଞ୍ଚାୟତରାଜ ମନ୍ତ୍ରୀ, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମହୋଦୟ ଆଜି ଉପସ୍ଥିତ ଥିଲେ ଏବଂ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ। ତାଙ୍କ କରକମଳରେ ଆଜି 1492 ଭତ୍ତା, ଯେଉଁମାନେ IGNOP ଏବଂ MBPYର ମଧୁବାବୁ ଏବଂ ଇନ୍ଦିରା ଗାନ୍ଧୀର 1492 ଭତ୍ତା ଦିଆଗଲା ଏବଂ 2500 ଲୋକଙ୍କୁ 80 ବର୍ଷ ଯେଉଁମାନଙ୍କୁ ହେଇଛି ତା ଦେହରୁ ସାଙ୍କସନ୍ଡ 2500 ଲୋକଙ୍କର ଆଜି ଭତ୍ତା ଦେବାର କାର୍ଯ୍ୟକ୍ରମ ହେଲା। ବଡ଼ଚଣାରେ ପାଖାପାଖି 4000 ଲୋକଙ୍କର ଭତ୍ତା କାର୍ଯ୍ୟକ୍ରମ ଆଜି ବଡ଼ଚଣାରେ ଆପାତତଃ ଏ କଥା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏବଂ ସବୁଠୁ ବଡ଼ କଥା ହେଲା, ନିଜେ ଆମ ବ୍ଲକର ଭୌଗୋଳିକ ସ୍ଥିତିକୁ ଦେଖି ଏବଂ ରାଜ୍ୟରେ ଆମ ପୋଜିସନିଂକୁ ଦେଖି ନିଜେ ମନ୍ତ୍ରୀ ବିଭିନ୍ନ ଯୋଜନାର ସଫଳ ରୂପାୟନ ପାଇଁ ନିଜେ ଦାୟିତ୍ୱ ନେବେ ବୋଲି ଏଠି ଆପଣମାନଙ୍କ ଆଗରେ ଘୋଷଣା କଲେ। ଏବଂ ସବୁଠୁ ବଡ଼ କଥା ହେଲା, ବହୁ ଦିନର ଦାବି ବଡ଼ଚଣା ବ୍ଲକରେ ଯାହା ଯାହା ବହୁ ଦିନର ଦାବି ଅଛି, ଏଠି ସାଧାରଣ ଲୋକଙ୍କର ହାଟ ପିଣ୍ଡିଠୁ ଆରମ୍ଭ କରି କଲ୍ୟାଣ ମଣ୍ଡପଠୁ ଆରମ୍ଭ କରି ଆପଣ ଆସେଟ୍ କ୍ରିଏସନ୍ ପାଇଁ ଯାହା ଯାହା ଦରକାର ତାକୁ କରିବା ସହିତ ଏଠି ଗୋଟେ ବଡ଼ ପ୍ରତୀକ୍ଷାଳୟ କରିବେ ଏବଂ ଯେଉଁଥିରେ କି ସାଧାରଣ ଲୋକ 78 ବର୍ଷ ଆସିଲା ପରେ, ସ୍ୱାଧୀନତା ପରେ ମଧ୍ୟ ଆପଣ ବ୍ଲକରେ ବସିବା ପାଇଁ କେବଳ ବରମୂଳ ପିଣ୍ଡି ଛଡ଼ା ଘରଟିଏ ନଥିଲା ଏବଂ ସାଧାରଣ ଲୋକମାନେ ଆସିବେ ଅପେକ୍ଷା କରିବା ପାଇଁ ତାଙ୍କ ପାଇଁ ଘର ଥିବ, ପଞ୍ଚାୟତରାଜ ପ୍ରତିନିଧିମାନେ ଅପେକ୍ଷା କରିବା ପାଇଁ ତାଙ୍କ ଘର ଥିବ, ଫିଲ୍ଡ ଅଧିକାରୀ ଯେଉଁମାନେ ଜେଇ ହୁଅନ୍ତୁ, ପିଓ ହୁଅନ୍ତୁ, ଏଡ଼ିଓ ହୁଅନ୍ତୁ, କାମ ସାରିକିରି ଯଦି କିଛି ସମୟ ଅପେକ୍ଷା କରିବା ପାଇଁ ତାଙ୍କୁ ପଡ଼େ, ସେଥିପାଇଁ ମଧ୍ୟ ସେ ଘର କରିବା ପାଇଁ ଘୋଷଣା ମଧ୍ୟ ମନ୍ତ୍ରୀ କଲେ। ଇଏ ଛୋଟିଆ କଥା ନୁହେଁ। ଆଜି ମୁଁ ଧନ୍ୟବାଦ ଦେବି ମନ୍ତ୍ରୀଙ୍କୁ। ତା ସହିତ ସମ୍ଭାବ୍ୟ ଜଳକଷ୍ଟ ଯେଉଁ ମାନେ ଆସନ୍ତା ଖରାକୁ ଆଖି ଆଗରେ ରଖି ଆସୁଛି, ସେ ଦିଗକୁ ମଧ୍ୟ ଅନୁଭବ କରି ବିହିତ ପଦକ୍ଷେପ ନେବେ ବୋଲି ସମସ୍ତଙ୍କ ଆଗରେ କଥା।
ଓଡ଼ିଶା ପ୍ରଦେଶରେ ବଡ଼ଚଣା ବ୍ଲକ ଗୋଟେ ଇତିହାସ ରଚନା କରିଛି। ଏକ ସାଙ୍ଗରେ 1492 ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଛି, ଯାହାର ବୟସ 60 ବର୍ଷ, ଯେଉଁମାନଙ୍କର ବୟସ 80 ବର୍ଷ ଏବଂ ଯେଉଁମାନେ 80% ଡିସାବୁଲ୍ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ସେ ପ୍ରକାର ହିତାଧିକାରୀମାନଙ୍କୁ ଆଜି ଭତ୍ତା ବଣ୍ଟନ କରାଯାଇଛି। ନିଶ୍ଚିତ ଭାବରେ ମୁଁ ଅମର କୁମାର ନାୟକ ବଡ଼ଚଣା ବିଧାୟକଙ୍କୁ ଧନ୍ୟବାଦ ଦେବି। ଆମେ ଭତ୍ତା ବି ଯେତେବେଳେ ଲୋକଙ୍କୁ ଦେଉ, ଅନେକ ପ୍ରକାର ଘଟଣା ଘଟିଥାଏ, କିନ୍ତୁ ଯେଉଁ ପ୍ରକାର ଭାବରେ ସେ ତାଙ୍କର କାର୍ଯ୍ୟକର୍ତ୍ତା ଘର ଘର ବୁଲି ଯେଉଁମାନେ ଅଛନ୍ତି, ବୟସ ହେଇଯାଇଛି, ଚିହ୍ନଟ କରି ତାଙ୍କୁ ଯେଉଁ ଭତ୍ତା ପ୍ରଦାନ କରିଛନ୍ତି, ଏ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ତିଆରି କରିଛନ୍ତି। ଏହା ବ୍ୟତୀତ ଏ ବଡ଼ଚଣା ବ୍ଲକ ଗୋଟିଏ ନିର୍ବାଚନ ମଣ୍ଡଳୀ, ଗୋଟିଏ ବ୍ଲକ, 43 ପଞ୍ଚାୟତ, 2.5 ଲକ୍ଷ ପାଖାପାଖି ଲୋକ ଅଛନ୍ତି ଏବଂ ସମସ୍ତଙ୍କର ଯେଉଁ ବ୍ଲକ ହେଡ଼କ୍ୱାର୍ଟରରେ ବିଭିନ୍ନ ସମସ୍ୟା ଥିଲା, ବିଭିନ୍ନ ସମସ୍ୟା ଦୃଷ୍ଟିରୁ ଆଜିକାର ସରକାର, ଡବଲ ଇଞ୍ଜିନ୍ର ସରକାର, ଆମେ ଲୋକଙ୍କର କାମ କରୁଥିବା ଏବଂ ଲୋକଙ୍କର ଆବେଗକୁ ନେଇ କାର୍ଯ୍ୟାନ୍ୱୟନ କରିବାର ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଭିତରେ ଆଜି ଅନେକ ଗୁଡ଼ିଏ ବିଷୟ ଆସିଛି। କଲ୍ୟାଣ ମଣ୍ଡପ କଥା ହେଇଛି, ୱେଟିଂ ସେଟ୍ର କଥା ଅଛି, ଷ୍ଟ୍ରିଟ୍ ଲାଇଟ୍ର କଥା ଅଛି, ଲାଇବ୍ରେରୀର କଥା ଅଛି, ମାର୍କେଟର କଥା ଅଛି, ବହୁତ ଗୁଡ଼ିଏ ଆଜି ଯେଉଁଟାକି ଆମ ଯୋଜନା ଭିତରେ ଆମେ କରିପାରିବୁ, ଆମର ପାଖରେ ସେ ପ୍ରକାର କ୍ଷମତା ଅଛି। ଆମ ସବୁ ବିଷୟକୁ ଆଜି ଲୋକଙ୍କ ସମ୍ମୁଖରେ ଉଲ୍ଲେଖ କରିଛି ଏବଂ ସବୁଠାରୁ ବଡ଼ ଗୋଟେ ଦାୟିତ୍ୱ ବି ନେଇଛି। ଏଇ ବଡ଼ଚଣା ବ୍ଲକ ଆର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ମୁଁ ଦେଖାରେଖା କରିବି, ଏ ପ୍ରକାର ବି ବିଶ୍ୱାସ ଦେଇଛି। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଲୋକଙ୍କର ଆବେଗତାକୁ ନେଇ ସରକାର ଯଦି କାମ କଲେ ଲୋକଙ୍କର ସମସ୍ୟା ଦୂର ହୋଇପାରିବ। ଆଜି ସେ ପ୍ରକାରର ଆଜି ନମୁନା ତିଆରି ହେଇଛି।